ସ୍କୁଲର ଗେଟ୍ ତିଆରି ହୋଇନି କି ପାଚେରୀ ନିର୍ମାଣ ସରିନି। ସ୍କୁଲ ପରିସରରେ ଟ୍ରକରୁ କଢ଼ାଯାଉଛି ଇଟା, ଆଉ ସ୍କୁଲ ଭିତରେ ରହିଛି ସିମେଣ୍ଟ ସହ ଟାଇଲ୍ସ। ଆପଣ ଭାବୁଥିବେ ଏଠି କୌଣସି ସ୍କୁଲର ନିର୍ମାଣ କିମ୍ବା ରୂପାନ୍ତରୀକରଣ ହେଉଛି ବୋଧେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଆପଣ ଦେଖୁଥିବା ସ୍କୁଲର ଉଦ୍ଘାଟନ ଶେଷ ହୋଇଛି। ଗତ ମାସ 29 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଭିସି ଦ୍ୱାରା ଏହି ସ୍କୁଲର ଉଦ୍ଘାଟନ କରିଛନ୍ତି। ହେଲେ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ତରବରିଆ ଭାବେ ସ୍କୁଲର ଉଦ୍ଘାଟନକୁ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିଣ୍ଡିରା ଗାଁ ପଞ୍ଚାୟତର ସୁରୁକେଇ ଉନ୍ନୀତ ଉଚ୍ଚ ବିଦ୍ୟାଳୟ 5T ସ୍କୁଲରୁ, ଯେଉଁଠି ସ୍କୁଲର 50% କାମ ଶେଷ ହୋଇନଥିବା ବେଳେ କାହିଁକି ଏହାର ଉଦ୍ଘାଟନ କରାଗଲା ତାକୁ ନେଇ ଉଠିଛି ପ୍ରଶ୍ନ।
ହଁ ସାର୍, ସେଇଟା ତ ତନ୍ଦ୍ରାରେ କରିଦେଲେ। କାହିଁକି କରିଦେଲେ? ସ୍କୁଲ ବି ଭଲରେ କାମଧାମ ହେଇନାହିଁ। ଆମେ କମିଟି ବାଲା କହିବା ସତ୍ତ୍ୱେ ବାଲିର ସିମେଣ୍ଟର ବହୁତ କିଛି ଇଏ ପାଣି ବି ଦିଆ ନାହିଁ। ସାର୍ ମାନେ ସେ BDO sir କି ନା ଆମର କ'ଣ କେଉଁ ସାର୍ ଗୋଟେ ନେଇଛନ୍ତି, ଜେଇ ସାର୍ ନେଇଛନ୍ତି, ସେମାନେ ବି ଏଠି ଦେଖାଶୁଣା ନାହିଁ କି ସେଥିର କାମଧାମର ଦାୟିତ୍ୱ ନାହିଁ। ନିମ୍ନମାନର କାମ ବି ହେଇଛି। ହେବା ଦରକାର, ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଆମେମାନେ ସେଥିରେ ଟିକେ ଇଏ ଖୁସି ହୁଅନ୍ତୁ।
ନାଇଁ ସାର୍, ସେଇଟା ତ ଠିକ୍ ହେଇନି। ତଥାପି ମୁଁ ସେଇଟା କହିଥିଲି, କାମ ନ ସରିକି ସାର୍ ଉଦ୍ଘାଟନଟା ହେଇଯାଇଛି। ଯେହେତୁ ଆମର ଇଏ ଆମକୁ ପ୍ରେସର କରୁଛନ୍ତି ବୋଲି BDO sir କହିଥିଲେ। ଆଉ ମୁଁ ଏଇ ସାର୍କୁ ବି ଯାଇକି କହିଥିଲି, ସାର୍ କାମ ନ ସରିକି ଉଦ୍ଘାଟନଟା ଯେହେତୁ ଆମର 29 ତାରିଖ ଅଛି, ଆମେ ସେଇଦିନ ହିଁ ଉଦ୍ଘାଟନ କରିବୁ ବୋଲି ଆମକୁ ଜଣେଇଥିଲେ।
ସେଟା ଭଲ କାମ ସରିଥାନ୍ତା, ତାପରେ ଉଦ୍ଘାଟନ କରିଥିଲେ ଭଲ ହେଇଥାନ୍ତା। ଗୋଟେ କ୍ଲାସ୍ ଦୁଇଟା କ୍ଲାସ୍ ହେଲା ସମୟରେ ଅସୁବିଧା ନାହିଁ। ଷଷ୍ଠ ସପ୍ତମ ଗୋଟେ କ୍ଲାସ୍ରେ ଆଉ ସପ୍ତମ ଅଷ୍ଟମ ଗୋଟେ କ୍ଲାସ୍, ଏଇଟା ଦୁଇଟା କ୍ଲାସ୍ ହେଲେ ତ ଅସୁବିଧା ହେଉଛି ଆଜ୍ଞା। ଏଇଟା କରିବା କଥା ନାହିଁ, କିନ୍ତୁ ନିୟମ ଅନୁସାରେ ସେଇଟା କଲେ ସିନା ସୁବିଧା ହେବ, ସମସ୍ତଙ୍କୁ ସୁବିଧା ହେବ ଆଜ୍ଞା। ଆଗେ ସରକାର ନିୟମରେ ବି ସୁବିଧା, ପିଲା ଛାତ୍ର କି ପଢ଼ିବା ସମୟରେ ମଧ୍ୟ ତାକୁ ସୁବିଧା, ଗାଁ ଲୋକ ଦେଖିବା ଲୋକ ମଧ୍ୟ ସୁବିଧା। ଆଉ ସ୍କୁଲଟା ଯଦି ଭଲ କାମ କରିଥାନ୍ତେ ତାହେଲେ ପିଲାମାନେ ଆଉ ସୁବିଧାରେ ରହିଥାନ୍ତେ, ପାଠ ପଢ଼ିଥାନ୍ତେ।
ଅଧପନ୍ତରିଆ ଭାବେ 5T ସ୍କୁଲକୁ ଉଦ୍ଘାଟନ କରିବାର ପ୍ରାୟ 3 ସପ୍ତାହ ବିତି ଯାଇଥିଲେ ମଧ୍ୟ କାମ ଶେଷ ହୋଇପାରିନି। ତେଣୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସ୍ଥିତି ଯଥା ପୂର୍ବଂ ତଥା ପରଂ। 5T ସ୍କୁଲରେ ଛାତ୍ରଛାତ୍ରୀମାନେ ସ୍ମାର୍ଟ କ୍ଲାସରୁମ୍ ଓ ବିଭିନ୍ନ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ପାଠ ପଢ଼ିବାର ବ୍ୟବସ୍ଥା ରହିଥିଲେ ମଧ୍ୟ ଏଠି କିଛି ନାହିଁ। ବିଦ୍ୟାଳୟର ସେହି ପୁରୁଣା ଶ୍ରେଣୀଗୃହରେ ଖୁନ୍ଦାଖୁନ୍ଦି ହୋଇ ବସୁଛନ୍ତି ଛାତ୍ରଛାତ୍ରୀ ଆଉ ପାଠ ପଢ଼ୁଛନ୍ତି, ଯାହାକୁ ନେଇ ତୁରନ୍ତ 5T ସ୍କୁଲର କାମ ସାରିବାକୁ ଦାବି କରିଛନ୍ତି ସମସ୍ତେ। ଏନେଇ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ କନ୍ଧମାଳ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଏଇଟା ତ ମୋତେ କାହିଁ ଠିକ୍ ଲାଗୁନି ସାର୍ ବର୍ତ୍ତମାନ, କାହିଁକିନା ସେଇ ଜିନିଷଟା ଆମର ମୁଁ ଭାବୁଛି ଯାହା ଆମର କମ୍ପ୍ଲିଟ୍ ହେଇକିରି ଆମର ଉଦ୍ଘାଟନ ହେଇଥିଲେ ବହୁତ ଭଲ ହେଇଥାନ୍ତା। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ନେଇଛନ୍ତି ଆଉ ସେ ଯେଉଁ ଯାହା ବି କାମ ଆମର ଅଧା ରହିଯାଇଛି। ଆମର ଦେଖନ୍ତୁ 2ଟା କ୍ଲାସ୍ ରୁମ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟିଏ ସାଇନ୍ସ ଲାବୋରେଟୋରୀ, ଆଉ ଗୋଟେ ହେଉଛି ଆମର ଇ ଲାଇବ୍ରେରୀ। ଏଇ 2ଟା ଏଇଭଳିଆ ହେଇକି 4ଟା ଆମର କମ୍ପ୍ଲିଟ୍ ହେଇଯାଇଛି, ଆଉ ବାକି ତକ ଯାହା ଅଧା ହେଇକି ପଡ଼ିଛି। ଆଉ ମୁଁ କାଲି BDO ସାର୍ଙ୍କ ସାଙ୍ଗରେ କଥା ହେଇଥିଲି ସାର୍, ଆଉ ସିଏ କହିଲେ ଯେ ଆମେ ସପ୍ତାହେ ମ୍ୟାଡ଼ାମ୍ ଆପଣଙ୍କୁ ଟାଇମ୍ ଦେଉଛୁ, ଆଉ ସପ୍ତାହେ ଭିତରେ ଆମେ ନିହାତି ଭାବରେ କମ୍ପ୍ଲିଟ୍ କରିକି ଆପଣଙ୍କୁ ପୁରା ହ୍ୟାଣ୍ଡ ଓଭର୍ କରିବୁ ବୋଲି କହିଲେ ସିଏ।
ଆମ ଗାଁରେ ହେଲା ପିଲାମାନେ ବହୁତ 5T ସୁବିଧା ଯାହା ଯାହା ସୁବିଧା ସବୁ ପାଇପାରିବେ। କିନ୍ତୁ ଦୁଃଖର କଥା ଏତିକି ଯେ ଆମର କାମ ସରିନି, ଇନାଗ୍ରେସନ୍ ହେଇଗଲା, ସେଥିପାଇଁ ଟିକେ ଦୁଃଖ ରହିଛି। କାମ ସରିଲା ପରେ ହିଁ ସେ ଜିନିଷଟା ଇନାଗ୍ରେସନ୍ ହେବା କଥା। ଅନ୍ତତଃ ସେଇଟା କେତେ ଲୋକ ଜାଣିଛନ୍ତି ମଧ୍ୟ, କେତେ ଲୋକ ଜାଣିନାହାନ୍ତି। ଇନାଗ୍ରେସନ୍ ହେଲା, ମୁଁ ଭାବିଲି ଇନାଗ୍ରେସନ୍ ହେଲା ମାନେ କାମ ସରିଗଲା, କିନ୍ତୁ କାମ ସରିନି। ସେ ଜିନିଷ ପିଲାମାନେ ପାଠ ପଢ଼ିବେ ଯାଉନାହାନ୍ତି ଏପର୍ଯ୍ୟନ୍ତ। ହେଲେ କ'ଣ ପାଇଁ ଯାଉନାହାନ୍ତି? ନାଇଁ କାମ ସରିନି। ଯଦି କାମ ସରିନି, ଇନାଗ୍ରେସନ୍ କାହିଁକି ହେଲା?
ତେବେ ଏଠାରେ ପ୍ରଶ୍ନ, ଯଦି ସ୍କୁଲର ନିର୍ମାଣ କାମ ଶେଷ ହୋଇନି ତାହେଲେ ଉଦ୍ଘାଟନ କରିବାର ଉଦ୍ଦେଶ୍ୟ କ'ଣ? ସରକାର ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଉଛନ୍ତି ନା ଉଦ୍ଘାଟନ କରି କାମ ସାରି ଦେଉଛନ୍ତି? ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।